ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ମୁଁ ଆଜି ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ କରେ। ମୁଁ କ୍ୟାଲେବ। ଆଜିର ଧ୍ୟାନର ଅଂଶ ଆଦି ପୁସ୍ତକ 3 ଅଧ୍ୟାୟ ତାର 14 ପଦରୁ 24 ପଦକୁ ଧ୍ୟାନ କରିବା। ଆଜିର ମୂଳ ପ୍ରସଙ୍ଗ ବିଚାର ଏବଂ ଆଶା। ତହୁଁ ସଦାପ୍ରଭୁ ପରମେଶ୍ୱର ସର୍ପକୁ କହିଲେ, ଏହି କାର୍ଯ୍ୟ କରିବା ହେତୁରୁ ତୁମେ ସମସ୍ତ ଗ୍ରାମ୍ୟ ଓ ବନ୍ୟପଶୁଠାରୁ ଅଧିକ ଶାପଗ୍ରସ୍ତ ହେଲ। ତୁମ୍ଭେ ଆପଣା ପେଟ ଦେଇ ଗମନ କରିବ ଓ ଯାବଜ୍ଜୀବନ ଧୂଳି ଖାଇବ। ଆଉ ଆମ୍ଭେ ତୁମର ଓ ନାରୀର ମଧ୍ୟରେ, ପୁଣି ତୁମର ବଂଶ ତାଙ୍କ ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା। ସେ ତୁମର ମସ୍ତକକୁ ଆଘାତ କରିବେ ଓ ତୁମ୍ଭେ ତାହାଙ୍କ ଗୋଇଠିକୁ ଆଘାତ କରିବ। ତହୁଁ ସେ ନାରୀଙ୍କି କହିଲେ, ଆମ୍ଭେ ତୁମର ଗର୍ଭ ବେଦନା ଅତିଶୟ ବଢ଼ାଇବା, ତୁମ୍ଭେ ବ୍ୟଥାରେ ସନ୍ତାନ ପ୍ରସବ କରିବ, ପୁଣି ସ୍ୱାମୀ ପ୍ରତି ତୁମ୍ଭର ବାସନା ରହିବ, ସେ ତୁମ୍ଭ ଉପରେ କର୍ତ୍ତୃତ୍ୱ କରିବ। ଆଉ ସେ ଆଦମଙ୍କୁ କହିଲେ, ଯେଉଁ ବୃକ୍ଷର ଫଳ ଖାଇବା ବିଷୟରେ ଆମ୍ଭେ ତୁମକୁ ଆଜ୍ଞା ଦେଇ କହିଥିଲୁ, ତାହା ଖାଇବ ନାହିଁ, ତୁମ୍ଭେ ଆପଣା ଭାର୍ଯ୍ୟାର କଥା ଶୁଣି ତାହା ଖାଇଅଛ, ଏଣୁ ତୁମ୍ଭ ସକାଶୁ ଭୂମି ଶାପଗ୍ରସ୍ତ ହେଲା। ତୁମେ ଯାବଜ୍ଜୀବନ କ୍ଲେଶରେ ତହିଁରୁ ଭକ୍ଷ୍ୟ ପାଇବ। ତହିଁରେ କଣ୍ଟା ଓ ଗୋଖରା ଗଛ ଜାତ ହେବ, ପୁଣି ତୁମେ କ୍ଷେତ୍ରର ଶାକ ଭୋଜନ କରିବ। ତୁମେ ଯେଉଁ ମୃତ୍ତିକାରୁ ଗୃହୀତ ହେଲ, ତହିଁରେ ନ ମିଶିବା ପର୍ଯ୍ୟନ୍ତ ମୁଖର ଝାଳରେ ଆହାର କରିବ, ଯେହେତୁ ତୁମେ ଧୂଳି ଓ ଧୂଳିରେ ପୁନର୍ବାର ମିଶିଯିବ। ଅନନ୍ତର ଆଦମ ଆପଣା ଭାର୍ଯ୍ୟାର ନାମ ହବା ଜୀବନ ଦେଲେ, ଯେହେତୁ ସେ ଜୀବିତ ସକଳଙ୍କ ମାତା ହେଲେ। ଆଉ ସଦାପ୍ରଭୁ ପରମେଶ୍ୱର ଚର୍ମର ବସ୍ତ୍ର ପ୍ରସ୍ତୁତ କରି ଆଦମ ଓ ତାଙ୍କ ଭାର୍ଯ୍ୟାଙ୍କୁ ପିନ୍ଧାଇଲେ। ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ଦେଖ, ମନୁଷ୍ୟ ଭଲମନ୍ଦର ବୋଧ ପ୍ରାପ୍ତ ହୋଇ ଆମ୍ଭମାନଙ୍କ ପରି ଜଣେ ହୋଇଅଛି। ଆଉ ଏବେ ସେ ଯେପରି ହାତ ବଢ଼ାଇ ଅମୃତ ବୃକ୍ଷର ଫଳ ମଧ୍ୟ ତୋଳି ଖାଇ ଅନନ୍ତ ଜୀବୀ ନ ହୁଅଇ, ଏଥିପାଇଁ ସଦାପ୍ରଭୁ ପରମେଶ୍ୱର ଏଦନ ଉଦ୍ୟାନରୁ ତାଙ୍କୁ ବାହାର କରିଦେଲେ ଓ ସେ ଯେଉଁ ମୃତ୍ତିକାରୁ ନୀତ ହୋଇଥିଲେ, ତହିଁରେ କୃଷିକର୍ମ କରିବାକୁ ତାଙ୍କୁ ନିଯୁକ୍ତ କଲେ। ଏହି ରୂପେ ସେ ଆଦମଙ୍କୁ ତଡ଼ିଦେଲେ। ପୁଣି ଅମୃତ ବୃକ୍ଷର ପଥ ରକ୍ଷା କରିବା ନିମିତ୍ତ ଏଦନ ଉଦ୍ୟାନର ପୂର୍ବ ଦିଗରେ କିରୁବଗଣ ଓ ଚତୁର୍ଦିଗରେ ଘୂର୍ଣ୍ଣାୟମାନ ତେଜମୟ ଖଡ୍ଗ ସ୍ଥାପନ କଲେ। ପଠିତ ଶାସ୍ତ୍ରାଂଶ ଦ୍ୱାରା ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଈଶ୍ୱର ପାପ ଉପରେ ଆପଣାର ବିଚାର ଘୋଷଣା କଲେ। ତହିଁରେ ସଦାପ୍ରଭୁ ସର୍ପ ଅର୍ଥାତ୍ ଶୟତାନଙ୍କୁ ପୃଥିବୀର ନୀଚ ପ୍ରାଣୀ ହେବା ପାଇଁ ଅଭିଶାପ ଦେଲେ, ଯାହା ସ୍ତ୍ରୀର ବଂଶ ଦ୍ୱାରା ପରାସ୍ତ ହେବାକୁ ସ୍ଥିର ହୋଇଥିଲା। ତହିଁ ଉତ୍ତାରେ ସଦାପ୍ରଭୁ ସ୍ତ୍ରୀର ବିଚାର କରି ଅଭିଶାପ ଦେଇ କହିଲେ, ଏବେଠାରୁ ସ୍ତ୍ରୀମାନେ ପ୍ରସବ ଯନ୍ତ୍ରଣା ସହ୍ୟ କରିବେ ଏବଂ ସେମାନଙ୍କ ସ୍ୱାମୀ ସହିତ ଦ୍ୱନ୍ଦ୍ୱ ରହିବ। ତହିଁ ଉତ୍ତାରେ ସଦାପ୍ରଭୁ ପୁରୁଷର ବିଚାର କରି କହିଲେ, ପୁରୁଷକୁ ଭୂମିରେ ପରିଶ୍ରମ କରିବାକୁ ପଡ଼ିବ, ଯେପରି ସେ ଧୂଳିରୁ ଆସିଥିଲେ, ତେଣୁ ସେ ମୃତ୍ୟୁରେ ଧୂଳିକୁ ଫେରିଯିବ। ଏ ଉତ୍ତାରେ ସଦାପ୍ରଭୁ ପୁରୁଷ ଓ ସ୍ତ୍ରୀକୁ ସେଇ ଉଦ୍ୟାନରୁ ବାହାର କରିଦେଲେ, ଯେଉଁଠାରେ ପରମେଶ୍ୱରଙ୍କ ଉପସ୍ଥିତି ଏବଂ ଜୀବନ ବୃକ୍ଷ ବାସ କରୁଥିଲା। ତଥାପି ପରମେଶ୍ୱର ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପରିତ୍ୟାଗ କରିନଥିଲେ। ଆଦମ ଜାଣିଥିଲେ ପରମେଶ୍ୱର ସେମାନଙ୍କ ନିମନ୍ତେ ପରିତ୍ରାଣ ଆଣିବାକୁ ଚାହୁଁଛନ୍ତି। ତେଣୁ ସେ ଆପଣା ସ୍ତ୍ରୀ ନାମ ହବା ଅର୍ଥାତ୍ ଜୀବନ ରଖିଥିଲେ। ଈଶ୍ୱର ଆଦମ ଏବଂ ହବାଙ୍କର ନଗ୍ନତାକୁ ଆଚ୍ଛାଦନ କରିବା ପାଇଁ ଚର୍ମର ପୋଷାକ ତିଆରି କଲେ, ଯାହା 14ରୁ 24 ପଦ ମଧ୍ୟରେ ଦେଖୁ। ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ତାହା ମାନେ ଦେଖିବା, ଯାହା 15 ଆଉ 20ରୁ 21 ପଦ ମଧ୍ୟରେ ବର୍ଣ୍ଣନା କରାଯାଏ। ଈଶ୍ୱର ପାପୀକୁ ପରିତ୍ୟାଗ କରନ୍ତି ନାହିଁ। ଆଦମ ଓ ହବା ପାପ କରିବା ପରେ ପରମେଶ୍ୱର ଜଣେ ତ୍ରାଣକର୍ତ୍ତାଙ୍କୁ ଅର୍ଥାତ୍ ଯୀଶୁଙ୍କୁ ପ୍ରତିଜ୍ଞା କରିଥିଲେ, ଯିଏକି ସର୍ପକୁ ଚୂର୍ଣ୍ଣ କରିବେ ଏବଂ ଚର୍ମର ପୋଷାକ ଦେଇ ଈଶ୍ୱର ସେମାନଙ୍କର ଲଜ୍ଜାକୁ ଆଚ୍ଛାଦନ କଲେ। କାରଣ ଈଶ୍ୱର ଅନୁଗ୍ରହ ଦ୍ୱାରା ସମସ୍ତ ପାପୀ ପୁଣି ଥରେ ଜୀବନ ପାଇବେ। କାରଣ ଈଶ୍ୱର ଅନୁଗ୍ରହ ଦ୍ୱାରା ସମସ୍ତ ପାପୀ ପୁଣି ଥରେ ଜୀବନ ପାଇପାରିବେ। ଈଶ୍ୱର ପାପୀମାନଙ୍କୁ ପରିତ୍ୟାଗ କରି ନଥିଲେ, କିନ୍ତୁ ପାପୀମାନଙ୍କ ଠାରୁ ପାପ ଦୂର କରିବା ସଂକଳ୍ପ କରିଛନ୍ତି। ଏଠାରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିକ୍ଷା ଦେବା ପାଇଁ ଚାହାନ୍ତି, ପ୍ରିୟମାନେ, ଆସନ୍ତୁ ତାହା ଶିଖୁ, ପୁଣି ନମ୍ର ଭାବରେ ଶିଖିଥିବା ବାକ୍ୟକୁ ଆପଣା ଆପଣା ଜୀବନରେ ପ୍ରୟୋଗ କରୁ। 8ରୁ 18 ପଦ ମଧ୍ୟରେ ପାପ ମାନବ ଜାତି ଏବଂ ସୃଷ୍ଟି ମଧ୍ୟରେ ସମ୍ପର୍କ ନଷ୍ଟ କରି ଈଶ୍ୱରଙ୍କ ଦ୍ୱାରା ସ୍ଥାପିତ କ୍ରମକୁ ଭାଙ୍ଗିଦିଏ। ଯଦିଓ ଦୁଃଖ, କଷ୍ଟ ଏବଂ କର୍ମ ପାପର ଫଳ ଅଟେ, କିନ୍ତୁ ଈଶ୍ୱର ଆଶାର ଏକ ମାର୍ଗ ଉନ୍ମୁକ୍ତ କଲେ। ଯେତେବେଳେ ଆମେ ଆମର ପାର୍ଥିବ କଷ୍ଟରେ ନମ୍ରତାର ସହିତ ସ୍ଥିର ରହିଥାଉ, ଆମେ ଈଶ୍ୱରଙ୍କ ଆଶୀର୍ବାଦର ଲୋକ ଭାବରେ ବଞ୍ଚୁ। ଆଜିର ଧ୍ୟାନ ମାଧ୍ୟମରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ପୁଣି ଥରେ ତୁମରି ପବିତ୍ର, ଶକ୍ତିଯୁକ୍ତ, ଅନୁଗ୍ରହଦାୟକ ବାକ୍ୟ ନିମନ୍ତେ ଧନ୍ୟବାଦ ଦଉଛୁ। ପ୍ରଭୁ, ଆମମାନଙ୍କର ଜୀବନକୁ ଏହି ସକଳ ପ୍ରକାର ପାପରୁ ସୁରକ୍ଷା ଦିଅ, ଯେପରି ଆମେ ପାପରୁ ଦୂରେଇ ରହି ତୁମ ସହିତ ଆମମାନଙ୍କର ସହଭାଗିତା ନିରନ୍ତର ରହିବ। ଏଥିପ୍ରତି ଆମମାନଙ୍କୁ ଦୟା କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।